ପୀୟୁଷ ତ୍ରିପାଠୀଙ୍କ ଭିଡିଓ କଲ୍ ରେକର୍ଡ ଏବେ ଭାଇରାଲ। ଗର୍ଲଫ୍ରେଣ୍ଡଙ୍କ ବାହାଘର ପରେ ଓୟୋ ହୋଟେଲ ଯିବେ ପୀୟୁଷ। ଯାତ୍ରା ଜଗତରେ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପୀୟୁଷ ତ୍ରିପାଠୀ। ଭିଡିଓଟିରେ ପୀୟୁଷ ତାଙ୍କ ଗର୍ଲଫ୍ରେଣ୍ଡକୁ ବାହାଘର ପରେ ଓୟୋ ରୁମ୍ ଯିବେ ବୋଲି କହିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ 1 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଯାତ୍ରା ମଞ୍ଚର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓଟିରେ ପୀୟୁଷ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ବାହାଘର ପରେ ଓୟୋ ରୁମ୍ ଯିବେ ବୋଲି କହୁଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ 1 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଭିଡିଓରେ ତାଙ୍କ ଗର୍ଲଫ୍ରେଣ୍ଡ କହୁଛନ୍ତି କି ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଲାଣି, କେବେ ତମେ ମୋତେ ବିବାହ କରିବ? ଯଦି ତମେ କିଛି ନ କରିବ, ତାହେଲେ ମୋତେ ଆଉ କିଏ ବାହା ହୋଇ ନେଇଯିବ। ଆଉ ଏହାର ଉତ୍ତରରେ ପୀୟୁଷ ଗୀତ ଗାଇ କହୁଛନ୍ତି ଯେ ତୁମେ ଯଦି ବାହା ହୋଇଯିବ, ତେବେ ମୁଁ ଆଉ କାହା ସହ ରୁମ୍ରେ ଯାଇ ଶୋଇବି। ଆଉ ଯେଉଁଭଳି ତାଙ୍କ ପ୍ରେମିକଙ୍କ ସହ କଥା ହେଉଛନ୍ତି, ତାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି। ଆମେ ଏଠି କହି ରଖୁଛୁ ଯେ ଏହା କୌଣସି ଯାତ୍ରା ବହିର ଡାଇଲଗ ନୁହେଁ। ପୀୟୁଷ ତ୍ରିପାଠୀ ଯାତ୍ରା ଜଗତର ଏକ ଦମଦାର ନାଁ। ତାଙ୍କ ନିଖୁଣ ଅଭିନୟ ତାଙ୍କୁ ଆଜି ସମାଜରେ ପରିଚିତ କରାଇ ପାରିଛି। ଯାତ୍ରା ଷ୍ଟେଜରେ ନିଜର ଭିନ୍ନ ଷ୍ଟାଇଲରେ ଡାଇଲଗ, ଫାଇଟିଂ ଆଉ ଡ୍ୟାନ୍ସ ପାଇଁ ସେ ଆଜି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟରେ ରାଜ କରୁଛନ୍ତି। ବିଶେଷ କରି ଖଣ୍ଡଗିରି ଯାତ୍ରାରେ ତାଙ୍କର ବହି ଷ୍ଟୋରି ଦେଖିବା ପାଇଁ ଲୋକେ ରାତି 4ଟାରୁ ଟିକେଟ କାଉଣ୍ଟରରେ ଧାଡ଼ି ଲଗାଉଥିବା ଦେଖିବାକୁ ମିଳିଛି। ନିଜ ଅଭିନୟରେ ସେ ଲୋକଙ୍କୁ ଏପରି ବାନ୍ଧି ଦିଅନ୍ତି ଯେ ଲୋକ ତାଙ୍କ ଦୁଃଖରେ କାନ୍ଦି ପକାନ୍ତି। ସେ ହସିଲେ ଲୋକେ ତାଳି ମାରନ୍ତି। ଆଉ ତାଙ୍କ ନେଗେଟିଭ ରୋଲରେ କାହାକୁ ହଇରାଣ କଲେ ଲୋକେ ରାଗିଯାଇ ଚେୟାର ବି ଫିଙ୍ଗନ୍ତି।
ଦେଖିଯାଅ ବର୍ଷା, ତମ ବିନା ମୋ ଛାତିରେ ଆଜି କେମିତି ଉତ୍ତପ୍ତ ମରୁଭୂମି ପାଲଟି ଯାଇଛି। ବର୍ଷା, ଏ ବର୍ଷା, ଆରେ ଥରେ ମୋ ପାଖକୁ ଫେରି ଆସ। ବର୍ଷା, ଥରେ ମୋ ପାଖକୁ ଫେରି ଆସ। ଏ ବର୍ଷା!
ଖଣ୍ଡଗିରି ଯାତ୍ରାକୁ ଆଉ ଅଳ୍ପ କେଇଟା ଦିନ ରହିଲା। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ପାଖାପାଖି 18ଟି ଯାତ୍ରା ପାର୍ଟି ପଡ଼ିବ। ପ୍ରତିବର୍ଷ ଭଳି ଯାତ୍ରା ଦେଖିବାକୁ ଆଉ ମେଳା ବୁଲିବାକୁ ଲୋକଙ୍କର ପ୍ରବଳ ଭିଡ଼ ହୁଏ। ଆଉ ଏ ବର୍ଷ ମଧ୍ୟ ଖଚାଖଚ ଭିଡ଼ ହେବ। ପୀୟୁଷଙ୍କ ଅଭିନୟ ଦର୍ଶକ ପସନ୍ଦ କରୁଥିବାରୁ ତାଙ୍କୁ ଯାତ୍ରାରେ ପ୍ରବଳ ଭିଡ଼ ହେବ ଏବଂ ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାହାର ବିକାଳିମାନେ ରାସ୍ତା ମଝିରେ ଭିଡ଼ ଜମାଉଥିବାରୁ ସେମାନଙ୍କୁ ବାରଣ କରାଯାଇଛି। ଏମାନେ ପୋଲିସ ପ୍ରଶାସନ ଏବଂ ଯାତ୍ରା କମିଟି ସମସ୍ତେ ପ୍ରସ୍ତୁତ କରିସାରିଛନ୍ତି। ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ, ଯେଉଁଥିପାଇଁ ପୂର୍ବରୁ ତିନି ଚର୍ଚ୍ଚିତ ଆଇଟମ ଗର୍ଲ ନିଶା ମହାରାଣା, ରାନୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜଙ୍କୁ ବ୍ୟାନ୍ କରାଯାଇଛି। କିଭଳି ସବୁକିଛି ସୁରୁଖୁରୁରେ ହେବ, ସେ ନେଇ ପୋଲିସ ପ୍ରଶାସନ ଓ କମିଟି ବିଶେଷ ଭାବେ ନଜର ରଖିଛନ୍ତି। ତେବେ ପ୍ରକୃତ କଥା ହେଉଛି, ଏ ଭିଡିଓଟି ଏକ ଷ୍ଟେଜ ପ୍ରୋଗ୍ରାମର। ଯାତ୍ରାରେ ଅଭିନୟ କରୁଥିବା ସମୟରେ ଏହି ଛୋଟ ଭିଡିଓଟିରେ ପୀୟୁଷ ଗୀତ ଗାଇବା ଶୈଳୀରେ ଏମିତି କିଛି କଥା କହି ତାଙ୍କ ପ୍ରେମିକାଙ୍କ ସହ ମସ୍ତି କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି। Bureau report, BNS live.